ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆମେ ଆଜି ଓଡ଼ିଆ ମାସର ନାମ ଗୁଡ଼ାକ ପଢ଼ିବା। ଦେଖ, ଏକ ବର୍ଷ ମାନେ ଗୋଟେ ବର୍ଷକୁ 12 ମାସ ହେଉଛି। 12 ମାସ ହେଲା, 12 ମାସ ହେଲା, ଗୋଟେ ବର୍ଷକୁ 12 ମାସ ହେଉଛି। ହେଲେ ଆମେ କାଲି ପଢ଼ିଥିଲେ ଇଂଲିଶ ମାସର ନାଁ ଯାକ ଜାଣିଛନ୍ତି, ଇଂଲିଶ ମାସର ନାଁ ଗୁଡ଼ାକ ବି ପଢ଼ିଥିଲେ। ଆଜି ଆମେ ପଢ଼ିବା ସେଇ ଇଂଲିଶ ମାସର ନାଁ ଗୁଡ଼ାକ ଓଡ଼ିଆରେ ପଢ଼ିବା। ଦେଖ, ଓଡ଼ିଆ ମାସର ବି ସେମିତି 12 ମାସ ଅଛି। 12 ମାସର ନାଁ ଗୁଡ଼ାକ ଆଜି ଜାଣିବା। ଦେଖ, ମୁଁ ଏଠି ଲେଖିଛି 12 ମାସର ନାମ। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ହେଲା ନା ପିଲାମାନେ? ଏଇ 12 ମାସର ନାଁ ଗୁଡ଼ାକ ପଢ଼ିକି ଆମେ ମନେ ରଖିବା। ଦେଖ କ'ଣ ଫାଷ୍ଟ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଚାଲ ଆଉ ଗୋଟେ ଥର ପଢ଼ିବା। ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ବୁଝା ପଡ଼ୁଛି ତମମାନଙ୍କୁ? ଶୁଣାଯାଉଛି ନା? ଚାଲ ଆଉ ଗୋଟେ ଥର ପଢ଼ିବା। ଦେଖ, ପ୍ରଥମେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପଢ଼ିଲ, ଜାଣିଲ ମଧ୍ୟ। ଆଉ ଏଇଗୁଡ଼ାକ ନିଜେ ଘରେ ଅଭ୍ୟାସ କର, କାହିଁକି ନା ଏଯାକ ଆଗକୁ ଦରକାର ପଡ଼ିବ। ଆମର ଏକ ବର୍ଷକୁ କେତେଟା ମାସ ଆସୁଛି? 12 ମାସ ଆସୁଛି। ଏକ ବର୍ଷକୁ କେତେ ମାସ ଆସୁଛି? 12 ମାସ ଆସୁଛି। ଆମେ ଇଂଲିଶରେ ବି ଜାଣିଥିଲେ, ଯେମିତି କାଲି ପଢ଼ିଥିଲେ ନା, January, February, March, April, May, June, July, August, September, October, November, December, ଏସବୁ ପଢ଼ିଥିଲେ ନା? ଏଇସବୁ ଗୁଡ଼ାକୁ ଓଡ଼ିଆରେ ମାସରେ ଏଇସବୁ କହୁଛନ୍ତି। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇସବୁ ଗୁଡ଼ାକ ନିଜେ ନିଜେ ମନେ ରଖିକି ଭିଡ଼ିଓ କରିକି ପଠାନ୍ତୁ। ରହୁଛି, ନମସ୍ତେ।